ଓଡ଼ିଶା ମାଟିର ଜଣେ ମହାନ ସନ୍ତାନ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ସେ ହେଉଛନ୍ତି ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ। ସେହି ମହାମାନବଙ୍କ ଉପରେ ଆଧାରିତ କେତେକ ପ୍ରଶ୍ନୋତ୍ତର ଆଜି ମୁଁ ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ହେଉଛି, ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର, ବ୍ରଜମୋହନ। ଦ୍ୱିତୀୟ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର, 6 ମାଣ 8 ଗୁଣ୍ଠ। ତୃତୀୟ ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଗଳ୍ପ କେଉଁଟି? ଉତ୍ତର, ରେବତୀ। ଚତୁର୍ଥ ପ୍ରଶ୍ନ, ଫକୀରମୋହନଙ୍କ ରଚିତ ଐତିହାସିକ ଉପନ୍ୟାସ କେଉଁଟି? ଉତ୍ତର, ଲଛମା। ପଞ୍ଚମ ପ୍ରଶ୍ନ, ଡାକମୁନ୍ସି ଗଳ୍ପର ମୁଖ୍ୟ ଚରିତ୍ରଟି କିଏ? ଉତ୍ତର, ହରି ସିଂ। ଷଷ୍ଠ ପ୍ରଶ୍ନ, ରେବତୀ ଗଳ୍ପରେ କେଉଁ ଗାଁର କଥା ବର୍ଣ୍ଣନା କରାଯାଇଛି? ଉତ୍ତର, ପାଟପୁର। ସପ୍ତମ ପ୍ରଶ୍ନ, ଅସୁର ଦିଘି ସମ୍ପର୍କରେ କେଉଁ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି? ଉତ୍ତର, 6 ମାଣ 8 ଗୁଣ୍ଠ। ଅଷ୍ଟମ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର, ଆତ୍ମଜୀବନ ଚରିତ। ନବମ ପ୍ରଶ୍ନ, ଫକୀରମୋହନଙ୍କ ଜନ୍ମ ସମୟରେ ଓଡ଼ିଶାରେ କାହା ଶାସନ ଚାଲୁଥିଲା? ଉତ୍ତର, ଇଂରେଜମାନଙ୍କର। ଦଶମ ପ୍ରଶ୍ନ, ଓଡ଼ିଆ ଭାଷା ଆନ୍ଦୋଳନରେ କେଉଁ ଇଂରେଜ କର୍ମୀ ଫକୀରମୋହନଙ୍କ ବିଶେଷ ସହଯୋଗୀ ଥିଲେ? ଉତ୍ତର, ଜନ୍ ବିମ୍ସ। ଏକାଦଶ ପ୍ରଶ୍ନ, 1868ରେ ଫକୀରମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ ଛାପାଖାନାର ନାମ କ'ଣ? ଉତ୍ତର, PM Senapati and Co Utkal Press. ଦ୍ୱାଦଶ ପ୍ରଶ୍ନ, ସାହିତ୍ୟ ଚର୍ଚ୍ଚା ପାଇଁ ଫକୀରମୋହନଙ୍କ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍ତର, ବୋଧଦାୟିନୀ। ତ୍ରୟୋଦଶ ପ୍ରଶ୍ନ, ଫକୀରମୋହନଙ୍କ ଏକମାତ୍ର ପୁତ୍ର ସନ୍ତାନଙ୍କ ନାମ କ'ଣ? ଉତ୍ତର, ମୋହିନୀ ମୋହନ ସେନାପତି। ଚତୁର୍ଦ୍ଦଶ ପ୍ରଶ୍ନ, ବାମଣ୍ଡାର ସୁତରଙ୍ଗିଣୀ ସାରସ୍ୱତ ସମିତି ପକ୍ଷରୁ ଫକୀରମୋହନଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍ତର, ସରସ୍ୱତୀ। ପଞ୍ଚଦଶ ପ୍ରଶ୍ନ, ଫକୀରମୋହନ ତାଙ୍କର କେତେକ ସାହିତ୍ୟ କୃତିରେ କେଉଁ ଛଦ୍ମ ନାମ ବ୍ୟବହାର କରୁଥିଲେ? ଉତ୍ତର, ଶ୍ରୀ ଏବଂ ଧୂର୍ଜଟି। ଗତ ଭିଡ଼ିଓରେ ଗୋଟିଏ ଅତିରିକ୍ତ ପ୍ରଶ୍ନ ଥିଲା। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ କିଏ? ଉତ୍ତର ହେଲା ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜିର ଅତିରିକ୍ତ ପ୍ରଶ୍ନଟି ରହିଛି, ଫକୀରମୋହନଙ୍କ ମୃତ୍ୟୁଶଯ୍ୟା ନିକଟରେ ଉତ୍କଳ ମାତାର ରୋଦନ କବିତାଟି କାହା ଦ୍ୱାରା ରଚିତ? ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏହାର ସଠିକ୍ ଉତ୍ତର କହିବି। ଧନ୍ୟବାଦ।